ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଦମଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ତତ୍ ସହିତ ଆମ ଓଡ଼ିଶାରୁ ତିନି ଜଣ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବ। ତେବେ ସେ ଯାହା ହେଉନା କାହିଁକି, ସେପଟେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଆମ ଓଡ଼ିଶାରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। କ'ଣ ଦେଖିବାକୁ ମିଳିଥିଲା ନା, ନିର୍ବାଚନୀ ସଭାରେ ପାଣ୍ଡିଆନ ବାବୁ କହିଥିଲେ, ଯଦି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶପଥ ନ ନିଅନ୍ତି, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ଗତକାଲି ତାଙ୍କର ସେ କଥାକୁ ସେ ରକ୍ଷା କରିଛନ୍ତି। ସେ ଏକ ଭିଡ଼ିଓ ବାର୍ତ୍ତା ଜାରି କରି କହିଥିଲେ ଯେ ମୁଁ ଆକ୍ଟିଭ ପଲିଟିକ୍ସରୁ ସନ୍ନ୍ୟାସ ନେଲି, ଅର୍ଥାତ୍ ସକ୍ରିୟ ରାଜନୀତିରୁ। ତେବେ ସବୁ ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଛି, ସେ କୋଉ ସକ୍ରିୟ ରାଜନୀତିରେ ଥିଲେ?
चीटिंग करता है तू।
ବିଜେଡି ଦଳର କୌଣସି ପଦପଦବୀରେ ଥିଲେ ନା ଆମ ଗାଁର ସରପଞ୍ଚ ଥିଲେ ନା ଆପଣଙ୍କ ଗାଁର ସରପଞ୍ଚ ଥିଲେ ନା କୋଉ ବ୍ଲକର ଚେୟାରମ୍ୟାନ ଥିଲେ ନା କୋଉ ୱାର୍ଡର ୱାର୍ଡ ମେମ୍ବର ଥିଲେ? କୌଣସିଥିରେ ନଥିଲେ।
सारे मिलके हमको पागल बना रहे।
ତାହେଲେ ସେ କୋଉ ସକ୍ରିୟ ରାଜନୀତିରେ ଥିଲେ? ଏହା କେବଳ ଗୋଟିଏ ମିଛ ପ୍ରହସନ। କେବଳ ସେ କାମ କରୁଥିଲେ ବିଜୁ ଜନତା ଦଳର ଗୋଟେ ସାଧାରଣ କର୍ମୀ ଭାବରେ। ତେଣୁ ସିଏ ଲୋକମାନଙ୍କୁ ଭାବୁଛନ୍ତି ବୋଧେ ବୋକା। ଓଡ଼ିଶାର ଲୋକମାନଙ୍କୁ ଆଗରୁ ବୋକା ଭାବିଥିଲେ ବୋଲି ତ ଆଜି ହେଉଛି ଦଳର ଇଏ ପରିଣତି।
मार साले का खोपड़ी तोड़, खोपड़ी तोड़ साले का।
ତାପରେ ବି ପୁଣି ବୋକା ବନଉଛନ୍ତି। ଆରେ ପାଣ୍ଡିଆନ ବାବୁ, ତମେ କୋଉ ସକ୍ରିୟ ରାଜନୀତି କରୁନଥିଲ, ତମେ ନବୀନ ସାରଙ୍କ ପାୱାରରେ ଶକ୍ତିଶାଳୀ ହେଇଥିଲ।
सही पकड़े।
ପାଣ୍ଡିଆନ ବାବୁ ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ରହୁଥିବା ଘରେ ଏତେ ସଂଖ୍ୟାରେ ସୁରକ୍ଷାକର୍ମୀ ଆକୁ ଜଗୁଥିଲେ, ପିମ୍ପୁଡ଼ି ବି ସେଠି ଯିବାକୁ ଭୟ କରୁଥିଲା। ତାଙ୍କ ଘର ସାମ୍ନାରେ ଥିବା ରାସ୍ତାରେ ବି କାହାକୁ ଛଡ଼ା ଯାଉନଥିଲା। ଯଦି ବା କିଏ ଯାଉଥିଲା, ଫୋନରେ ଗପି ପାରିବ ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ଇଏ କୋଉ ଭଳିଆ ସୁରକ୍ଷା ବଳୟ ଭିତରେ ଥିଲେ। ଆପଣମାନେ ଆଉ ଗୋଟିଏ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ପ୍ରତି ଶନିବାର କୁଆଡ଼େ ଏ ପାଣ୍ଡିଆନ ବାବୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ଠିକ ସମୟରେ ଯାଇକି ପହଞ୍ଚି ପାରୁନଥିଲେ ଶ୍ରୀମନ୍ଦିରରେ। ଏ ମୁଁ ଏଠି ହେଲାଣି, ଆଉ ଟିକେ ଅପେକ୍ଷା କର 10 ମିନିଟ୍, ମୁଁ ଯାଇକି ପହଞ୍ଚୁଛି।
शर्म है कुछ?
ଆପଣମାନେ ଏଇଥିରୁ ଚିନ୍ତା କରନ୍ତୁ, ଭଗବାନଙ୍କର ନୀତିକାନ୍ତିକୁ ବି ଇଏ ଅଟକେଇ ଦଉଥିଲେ। ଇଏ ଏଇଭଳିଆ ରାଜନୀତିରେ ସକ୍ରିୟ ଥିଲେ। ହେଲେ ବର୍ତ୍ତମାନ ସମୟରେ ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ପାଣ୍ଡିଆନ ସାର୍ ତ ରାଜନୀତିରୁ ଅବସର ନେଲେ, ହେଲେ ଗୃହିକ ସନ୍ନ୍ୟାସୀ ହେବେ ନା କନା କୌପୁନୀ ମାରିକି କମଣ୍ଡଳୁ ଧରିକି ସନ୍ନ୍ୟାସୀ ହେଇକି ଜଙ୍ଗଲକୁ ଯିବେ? ଆଉ ଗୋଟେ କଥା ଆପଣମାନଙ୍କୁ କହିଦଉଛି, କାଲି ଇଏ ଭିଡ଼ିଓ ମାଧ୍ୟମରେ ବି କହିଛନ୍ତି ଯେ ଚାକିରି କଲାବେଳେ ତାଙ୍କ ବାପା ଅଜାଙ୍କର ଯେତିକି ସମ୍ପତ୍ତି ଥିଲା, ଇଏ ଚାକିରି କରିବା ଠାରୁ ଅବସର ନେବା ପର୍ଯ୍ୟନ୍ତ, ଅର୍ଥାତ ଆଜି ପର୍ଯ୍ୟନ୍ତ ସେତିକି ସମ୍ପତ୍ତି ଅଛି, କାଣିଚାଏ ବି ବଢିନାହିଁ।
सारे मिलके हमको पागल बना रहे।
ଆପଣମାନେ ଏଇଥିରୁ ଚିନ୍ତା କରନ୍ତୁ, ଇଏ କେତେ ସତ କଥା କହୁଛନ୍ତି। କାହିଁକି ଏ କଥାଟି ମୁଁ କହୁଛି ନା, ମୁଁ ହେଉଛି ବର୍ତ୍ତମାନ ଦିନ ମଜୁରିଆ ଲୋକଟି। ମୁଁ ମୂଲ ଲାଗିକି ମୋ ସଂସାର ଚଳାଉଛି। ଯଦି ମୋ ପୁଅ ପାଠଶାଠ ପଢ଼ିକି ଭଲ ପଦପଦବୀରେ ଚାକିରିଟିଏ ପାଇଲା, ତାହେଲେ ଭଲ 2 ପଇସା ଦରମା ଆକାରରେ ମିଳିବ। ମୋର ଦିନକୁ ଧର 300 ଟଙ୍କା ରୋଜଗାର, ମୋ ପୁଅ ଦିନକୁ 3000 ଟଙ୍କା ରୋଜଗାର କରିବ ଦରମା ଆକାରରେ। ତାହେଲେ ବର୍ତ୍ତମାନ ମୋର ସମ୍ପତ୍ତି ଯେତିକି ଅଛି, ମୋ ପୁଅ ପାଠଶାଠ ପଢ଼ିକି ଚାକିରି କଲା ପରେ ମୋ ଠାରୁ ସମ୍ପତ୍ତିଟା ଅଧିକା ହବ ନା ସେତିକି ରହିବ? ଆଉ ତମର ସେ ଠକାମି ମିଛ ପ୍ରହସନ ଚଳିବ ନାହିଁ ଆଜ୍ଞା। ଲୋକମାନେ ତମର ପ୍ରକୃତ ସତ କଥା ଜାଣିଗଲେ ବୋଲି ଆଜି ବିଜେଡି ଦଳର ଇଏ ଅବସ୍ଥା। ଦେଖନ୍ତୁ ଆଜ୍ଞା, ପୁରା କବାଟ ଝରକା ବନ୍ଦ କରିକି ଭିଡ଼ିଓ ବନେଇଲା ବେଳକୁ ଝାଳ ନାଳ ଆଣ୍ଠିଆ ହେବାକୁ ପଡୁଛି। ତେଣୁ ଏହାକୁ ସବୁ ଆଖି ଆଗରେ ରଖିକି ଭିଡ଼ିଓକୁ ଭଲ ପାଇବା ଦେବେ, ଆଉ କ'ଣ। ତେବେ ବିଦାୟ ନେବା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।